ଦେଖ ପିଲାମାନେ, ଆଜିର କ୍ଲାସ୍ଟି ହେଉଛି ଆମର ପରିମେୟ ସଂଖ୍ୟାର ଲାଷ୍ଟ କ୍ଲାସ୍। ତ ଆଜିର କ୍ଲାସ୍ରେ ଆମେ ଗୋଟେ ଛୋଟିଆ କନସେପ୍ଟ ବିଷୟରେ ଆଲୋଚନା କରିବା ଏବଂ ତା ସହିତ ଅଭ୍ୟାସ କାର୍ଯ୍ୟ 5.9ରେ ଯେଉଁ ପ୍ରଶ୍ନ ଅଛି ତାକୁ ମଧ୍ୟ ଆଲୋଚନା କରିବା ଏବଂ ଆଜିର କ୍ଲାସ୍ରେ ଆମେ ପରିମେୟ ସଂଖ୍ୟାକୁ ଏଣ୍ଡ କରିବା। ହେଲା, ତ ଦେଖ, ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ ଆମେ ଶିଖିବା। ଯେମିତି ଗୋଟେ ମୁଁ ଛୋଟିଆ ଉଦାହରଣ ଦେବି। ମନେକର ମୁଁ ଯଦି ତୁମକୁ କହିବି 2ରୁ 5 ଭିତରେ କେତୋଟି ସଂଖ୍ୟା ଅଛି, ତାହେଲେ ତୁମେ କ'ଣ କହିବ? 3 ଅଛି, 4 ଅଛି, ଦୁଇଟା ସଂଖ୍ୟା ଅଛି, ଠିକ୍? ତ ସେଇଭଳି ଭାବରେ ଆମେ ଦେଖିବା ଯେ ଦୁଇଟି ସଂଖ୍ୟା ମଧ୍ୟରେ କେତେଟା ସଂଖ୍ୟା ଅଛି, ତ ସେଇଟାକୁ ଆଜି ଆମେ ଜାଣିବା। ହେଲା, ଦେଖ, ଯେମିତିକି ସଲିମ 2 ଓ 10 ମଧ୍ୟରେ 7ଟି ଗଣନ ସଂଖ୍ୟା ଅଛି ବୋଲି ଜାଣିଛେ। ସେଗୁଡ଼ିକ ହେଲା କ'ଣ ନା 3, 4, 5, 6, 7, 8, 9, ଇଏ ମଝି ମଝି ସଂଖ୍ୟା ହେଲା। ସେହିପରି ଅବଦୁଲ ମଧ୍ୟ ଜାଣିଛି -4 ଓ 4 ମଧ୍ୟରେ 7ଟି ପୂର୍ଣ୍ଣ ସଂଖ୍ୟା ଅଛି। ସେଗୁଡ଼ିକ କ'ଣ କ'ଣ ନା -3, -2, -1, 0, 1, 2, 3। ହେଲା, ତ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ପୂର୍ଣ୍ଣ ସଂଖ୍ୟା ଅଛି, ତାକୁ ଆମେ ଭଲ ଭାବରେ ଜାଣିଛେ। ତ ଏବେ ଦେଖିବା ଯେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି, ସେଟା ଆମେ ଜାଣିବା। ହେଲା, ତ ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ସଂଖ୍ୟା ରହୁଛି ତାକୁ ଆମେ ଜାଣିବା। କେମିତି ଜାଣିବା? ଦେଖ, ଗୋଟେ ଉଦାହରଣ ନେଇଯିବା। ଲୀନା ଦୁଇଟି ପରିମେୟ ସଂଖ୍ୟା -2/3 ଓ -3/7। ତ ଇଏ ଦୁଇଟା ଆମର କ'ଣ ହେଉଛନ୍ତି? ପରିମେୟ ସଂଖ୍ୟା ହେଉଛନ୍ତି। ତ ଆଙ୍କ ଭିତରେ କେତେଟା ପରିମେୟ ସଂଖ୍ୟା ଅଛନ୍ତି, ତ ଆମେ କେମିତି କ'ଣ ଜାଣିବା? ତ ଜାଣିବାର ମେଥଡ଼ଟା ଏখানে ଶିଖ। ତ ପ୍ରଥମେ ଆମେ କ'ଣ କରିବା? ଦେଖ, -2/3 ଓ -3/7, ତ ଏମାନଙ୍କର ହର ଦେଖ ଅସମାନ ଅଛି। ତ ପ୍ରଥମ ହେଉଛି କ'ଣ? ଆମେ ହରକୁ ସମାନ କରିବା। ତ ହରକୁ ସମାନ କରିବାକୁ ହେଲେ 3 7ର ଲସାଗୁ ନେଇଯିବା, ମାନେ କେତେ ହେଇଯିବ? 21। ତ 21ରେ ପରିଣତ କରିବାକୁ ପଡ଼ିବ। ହେଲା, ତାହେଲେ -2/3 କ'ଣ କରିବା ନା ହରରେ 7 ଗୁଣିବା, ଲବରେ 7 ଗୁଣିବା, ତାହେଲେ କେତେ ହେଇଯିବ? -14 ବିଭକ୍ତ 21। ତାପରେ ଏପଟେ ସେଭଳି -3 ବିଭକ୍ତ 7ରେ ହରରେ 3 ଗୁଣିବା, ଲବରେ 3 ଗୁଣିବା, ତାହେଲେ କେତେ ହେଇଯିବ? 3 3 9, -9 ବିଭକ୍ତ 21। ହେଲା, ତାହେଲେ ଆମର ସଂଖ୍ୟାଟି ପାଇଲେ କେତେ? ପରିମେୟ ସଂଖ୍ୟାଟି ପାଇଲେ କେତେ ନା -14 ବିଭକ୍ତ 21 ଆଉ -9 ବିଭକ୍ତ 21, ଦୁଇଟି ଭଗ୍ନ ସଂଖ୍ୟା ଯେଉଁ ପରିମେୟ ସଂଖ୍ୟା ପାଇଲେ। ତ ଆ ଭିତରେ କ'ଣ କ'ଣ ସବୁ ରହିବ ଦେଖ। ତ -14 ବିଭକ୍ତ 21 ଛାଡ଼ିଦିଅ, -9 ବିଭକ୍ତ 21 ଛାଡ଼ିଦିଅ, ତା ମଝିରେ କେତେଟା ସଂଖ୍ୟା ପରିମେୟ ସଂଖ୍ୟା ରହିଲା ନା -13 ବିଭକ୍ତ 21, 12 ବିଭକ୍ତ 21, -11 ବିଭକ୍ତ 21, -10 ବିଭକ୍ତ 21, ମାନେ ଚାରିଟି କ'ଣ ପରିମେୟ ସଂଖ୍ୟା ଆମର ରହିଲା। ବୁଝିଲେ ନା ନାହିଁ? ତ ଏଇଭଳି ଭାବରେ କ'ଣ କରିବ, ଆକୁ କରିବ। କିମ୍ବା ତୁମେ ଏମିତି ମଧ୍ୟ ଲେଖିପାରିବ, -14 ବିଭକ୍ତକ 21କୁ ତା ପାଇଁ ଆମେ କେଉଁ ସଂଖ୍ୟାଟା ନେଇଥିଲେ ନା -2 ବିଭକ୍ତ 3କୁ ପରିଣତ କରିଥିଲେ -14 ବିଭକ୍ତ 21, ତା ବଦଳରେ ତ -2 ବିଭକ୍ତ 3 ଲେଖିପାରିବ। ସେଭଳି -9 ବିଭକ୍ତ 21 ବଦଳରେ -3 ବିଭକ୍ତ 7 ମଧ୍ୟ ଲେଖିପାରିବ, ଆଉ ତା ମଧ୍ୟରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ତାକୁ ମଧ୍ୟ ଲେଖିପାରିବ। ହେଲା, ତ ଏଇଭଳି ଭାବରେ କ'ଣ କରିବ ନା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ଅଛି ତାକୁ ତୁମେ ଜାଣିପାରିବ। ହେଲା, ତ ଦେଖ, ଲୀନା କ'ଣ କଲା ନା ଏଇ ଯେଉଁ ଦୁଇଟି ପରିମେୟ ସଂଖ୍ୟା ଥିଲା -2 ବିଭକ୍ତ 3 ଏବଂ -3 ବିଭକ୍ତକ 7, ତ ଆ ମଧ୍ୟରେ ଆଙ୍କ ମଧ୍ୟରେ ସେ କେତେଟା ପରିମେୟ ସଂଖ୍ୟା ବାହାର କଲା ନା ଚାରିଟା ପରିମେୟ ସଂଖ୍ୟା ବାହାର କଲା। ଅବଦୁଲ ତା ପାଖରେ ଥିଲା, ସେ କହିଲା ମୁଁ ଆହୁରି ଅଧିକା ପରିମେୟ ସଂଖ୍ୟା ବାହାର କରିବି। କେମିତି ନା ସେ କ'ଣ କରିଥିଲା ନା ହରକୁ 21ରେ ପରିଣତ କରିଥିଲା। ଇଏ କହିଲା ମୁଁ ହରକୁ ଯଦି 42ରେ ପରିଣତ କରିଦେବି, ମାନେ ବଡ଼ ହର ନେଇଯିବି, ତାହେଲେ ଆହୁରି କ'ଣ କରିବି ନା ଆହୁରି ପରିମେୟ ସଂଖ୍ୟା ଅଧିକା ପାଇପାରିବି। ସେ ସେଠୁ କ'ଣ କଲା ନା -2 ବିଭକ୍ତ 3 ଆଉ -3 ବିଭକ୍ତ 7, ତାହେଲେ ଆର ହର ଅଛି 3, ତାର ହର ଅଛି 7, ତ ତାକୁ ସମାନ କରିବା ପାଇଁ କ'ଣ କଲା, ତାକୁ 42ରେ ପରିଣତ କରିଦେଲା। ମାନେ 3 14 ଗୁଣିଲା 34 42, -2ରେ 14 ଗୁଣିଲେ -28 ବିଭକ୍ତ 42 ପାଇଲା ପରିମେୟ ସଂଖ୍ୟାଟି। ତାପରେ ଏପଟରେ -3/7ରେ କ'ଣ କଲା, 7 6 42, -3 ଗୁଣନ 6 କେତେ ହେଇଗଲା? -18 ବିଭକ୍ତ 42 ପାଇଗଲା। ତାହେଲେ ଇଏ କ'ଣ କଲା, ଅବଦୁଲ 42ରେ ପରିଣତ କରିଦେଲା ହରକୁ। ତାପରେ ଆମର ଦୁଇଟି ଭଗ୍ନ ସଂଖ୍ୟା କ'ଣ କ'ଣ ମିଳିଲା ନା -28 ବିଭକ୍ତ 42 ଓ -18 ବିଭକ୍ତ 42। ତାହେଲେ ଏ 42 ଯଦି ହର ହେଇଗଲା, ତାହେଲେ ତାଙ୍କ ଭିତରେ ବହୁତ ଅଧିକା ପରିମେୟ ସଂଖ୍ୟା ରହିବ। ତାହେଲେ ଦେଖ କେତେଟା ପରିମେୟ ଅଛି, ପରିମେୟ ସଂଖ୍ୟା ଅଛି ନା -28, ତାପରେ -27, -26, -25, -24, -23, -22, -21, -20, -19। ତାହେଲେ 1 2 3 4 5 6 7 8 9ଟା। ଲୀନା କାଢ଼ିଥିଲା କେତୋଟି ନା ମାତ୍ର ଚାରିଟି ପରିମେୟ ସଂଖ୍ୟା କାଢ଼ିଥିଲା। ଅବଦୁଲ କେତେଟା କାଢ଼ିଲା ନା 9ଟି କାଢ଼ିଲା। ତ ତୁମ ମନରେ ପ୍ରଶ୍ନ ଉଠୁଥିବ, ସିଏ କ'ଣ ଚାରିଟା କାଢ଼ିଥିଲା, ଇଏ କ'ଣ 9ଟା କାଢ଼ିଥିଲା?
ତ ତୁମେ ଚାହିଁଲେ ଆହୁରି ମଧ୍ୟ ଅଧିକା କାଢ଼ିପାରିବ। କେମିତି ନା ତୁମେ ଯଦି ହରକୁ ଅଧିକା ବଡ଼ କରିପାରିବ, ତାହେଲେ ଆହୁରି ଅଧିକା କାଢ଼ିପାରିବ। ତାହେଲେ ଏଠୁ ଆମେ ଗୋଟିଏ ଜିନିଷ ଲକ୍ଷ୍ୟ କଲେ ଯେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ତୁମେ ଯେତେ ଚାହିଁଲେ ସେତେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବ। ହେଲା, କ'ଣ କରିବ ନା ହରକୁ ଯଦି ବଡ଼ କରିଦେଲ, ବଡ଼ରେ ପରିଣତ କରିଦେଲ, ତୁମେ ତୁମ ଇଚ୍ଛା, ତୁମେ ଯେତେଟି ପରିମେୟ ସଂଖ୍ୟା କାଢ଼ିବାକୁ ଚାହିଁବ କାଢ଼ିପାରିବ। ହେଲା, ତ ଏଇଭଳି ଭାବରେ ଆମେ ଜାଣିଲେ ଯେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅନିର୍ଦ୍ଦିଷ୍ଟ ସଂଖ୍ୟକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା ସମ୍ଭବ। ହେଲା, ତ ଇଏ ଗୋଟେ ପ୍ରକାର ଜିନିଷ ଜାଣିଲ। ତାପରେ ଦେଖ, ଯଦି ଗୋଟିକିଆ ସଂଖ୍ୟା ଥିବ, ତୁମେ କହିବ, ମନେକର ମୁଁ ତୁମକୁ କହିବି 2 3 ମଧ୍ୟରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତୁମେ କହିବ 2 3 ଭିତରେ କେଉଁଠୁ ଆସିଲା? 2 ପରେ ତ 3 ଆସିଲା, ଆଉ କେଉଁଠୁ ପରିମେୟ ସଂଖ୍ୟା ଆସିବ? କିନ୍ତୁ ଦେଖ କେମିତି କ'ଣ ବାହାରିବ। ମୁଁ ତୁମକୁ କହିଲି ଯେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ତୁମେ ଅନିର୍ଦ୍ଦିଷ୍ଟ ସଂଖ୍ୟକ ପରିମେୟ ସଂଖ୍ୟା କାଢ଼ିପାରିବ। କେମିତି ନା ଦେଖ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ହରଟାକୁ ବଡ଼ କରିବାକୁ ପଡ଼ିବ। ହେଲା, ହରକୁ ଯଦି ଆମେ ବଡ଼ କରିଦେବା, ତାହେଲେ ଆମେ ଯେତେ ପରିମେୟ ସଂଖ୍ୟା ମାନେ ପାଇବାକୁ ଚାହିଁବା ସବୁ ଯାକ ପାଇପାରିବା। ହେଲା, ତ 2 ଓ 3 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ କହୁଛି। ତ ସେଇ ଅନୁସାରେ ଆମକୁ ହରକୁ ବଡ଼ କରିବାକୁ ପଡ଼ିବ। ତାହେଲେ ପ୍ରଥମେ 2 ଓ 3କୁ ସମାନ ହର ବିଶିଷ୍ଟ ପରିମେୟ ସଂଖ୍ୟାରେ ପ୍ରକାଶ କରିବାକୁ ପଡ଼ିବ। ମନେ କରାଯାଉ 2 ଓ 3କୁ 4 ହର ବିଶିଷ୍ଟ ପରିମେୟ ସଂଖ୍ୟାରେ ପରିଣତ କରିବା, ମାନେ ହରକୁ ଆମେ କ'ଣ କରିବା? 4ରେ ପରିଣତ କରିବା। ତ ଦେଖ କେମିତି କ'ଣ 4ରେ ପରିଣତ ହେଇଛି ନା 2କୁ ଆମେ ଏମିତି ମଧ୍ୟ ଲେଖିପାରିବା 8 ବିଭକ୍ତକ 4, 4 ଦୁନେ 8, 2 ହେଉଛି। ତ 3କୁ ମଧ୍ୟ ଆମେ ଏମିତି ଲେଖିପାରିବା 12 ବିଭକ୍ତକ 4। ତାହେଲେ ଆମର ପରିମେୟ ସଂଖ୍ୟାଟି କିଏ କିଏ ପାଇଲେ ନା 8 ବିଭକ୍ତକ 4, 12 ବିଭକ୍ତକ 4। ତ ଆଙ୍କ ଭିତରେ ତିନିଟା ପରିମେୟ ସଂଖ୍ୟା ଆରାମରେ ପାଇଯିବା। କେତେ ପାଇବା? 8 ପରେ 9, 10, 11, ତିନିଟା ପାଇଗଲେ। ତ ତୁମେ ଚାହିଁଲେ 8 ବିଭକ୍ତକ 4 ବଦଳରେ 2 ଲେଖିପାରିବ, ଆଉ 12 ବିଭକ୍ତକ 4 ବଦଳରେ 3 ମଧ୍ୟ ଲେଖିପାରିବ। ଆଉ ତା ମଧ୍ୟରେ ଯେତିକିଟା ପରିମେୟ ସଂଖ୍ୟା ରହିଲା ଆରାମରେ ଲେଖିପାରିବ। ଏ ଯେଉଁ 10 ବିଭକ୍ତକ 4କୁ ସେ କାଟି ପକେଇଛି, ମାନେ ଲଘିଷ୍ଠ ଆକାର କରି 5 ଭିତରୁ 2 ଲେଖିଛି। ଓକେ, ତ ଏଇଭଳି ଭାବରେ ତୁମେ କ'ଣ କରିବ ନା ପରିମେୟ ସଂଖ୍ୟାରେ ଯେତୋଟି ଚାହିଁବ ସେତୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବ। ହେଲା, ତ ଏଇ ଯେଉଁ କନସେପ୍ଟକୁ ଆମର ବେସ୍ କରି ଅଭ୍ୟାସ କାର୍ଯ୍ୟ 5.9, ମାନେ ଲାଷ୍ଟ ଅଭ୍ୟାସ କାର୍ଯ୍ୟ ପରିମେୟ ସଂଖ୍ୟାର ଦେଖ ପ୍ରଶ୍ନ ଗୁଡ଼ିକ କହିଛି। ସେ କହିଛି 3 ଓ 4 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତୁମେ କ'ଣ ଭାବିବ ନା 3 ପରେ ତ 4 ଅଛି, କେଉଁଠି ପରିମେୟ ସଂଖ୍ୟା ଆସିବ? ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ହରକୁ ବଡ଼ରେ ପରିଣତ କରିବାକୁ ପଡ଼ିବ। ମନେକର ହର ନେଇଯିବ ତୁମେ 12 ନେଇଗଲ, ତାହେଲେ କେମିତି କ'ଣ କରିବ ନା 12ରେ ପରିଣତ କରିବାକୁ ହେଲେ ତାହେଲେ କ'ଣ କରିବ ନା ଏମିତି ସଂଖ୍ୟା ନେବ ଯାହାକୁ କାଟିଲେ ତୁମର କେତେ ହେଉଥିବ ନା 3 ହେଇଯାଉଥିବ। ତାହେଲେ ଯଦି ନେବ କେତେ ହେଇଯିବ? 12 ତିରି, 12 2 24, 12 ତିରି 36, 36 ବିଭକ୍ତ 12 ନେଲେ 3 ହେଇଯିବ। ଓକେ, ତ ସେଇଭଳି ଏମିତି ସଂଖ୍ୟା ନେବ ଯେ 4 ହେଉଥିବ କଟିଗଲେ। ତ ଏଇଭଳି ଭାବରେ କ'ଣ କରିବ, ତା ଭିତରେ ଯେତିକି ପରିମେୟ ସଂଖ୍ୟା ଥିବ ତୁମେ ପାଇଯିବ। ଓକେ, ତ 2 ନମ୍ବର ମଧ୍ୟ ସେଇଆ, -1 ଓ 1 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ହରକୁ ସମାନ କରିବାକୁ ପଡ଼ିବ। ହେଲା, ଯେତେ ବଡ଼ ହର ନେବ ସେତେ ଅଧିକା ପରିମେୟ ସଂଖ୍ୟା ପାଇବ, ଯେତେ ଛୋଟ ହର ନେବ ସେତେ କମ୍ ସଂଖ୍ୟକ ପରିମେୟ ସଂଖ୍ୟା ପାଇବ। ହେଲା, ତାପରେ ଦେଖ 3 ନମ୍ବର, 3 ନମ୍ବର କହୁଛି -2 ବିଭକ୍ତକ 5 ଓ 2 ବିଭକ୍ତ 5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଏଇଟା ବହୁତ ସହଜ। -1 ବିଭକ୍ତକ 5, 0 ବିଭକ୍ତକ 5, 1 ବିଭକ୍ତକ 5, ସରିଲା, ତିନିଟା ହେଇଯାଉଛି। ଆଉ ଟିକେ ଯଦି ହର ବଡ଼ କରିଦେବ ଆହୁରି ଅଧିକା ପାଇବ। 4 ନମ୍ବର ମଧ୍ୟ ସେଇଆ, -1 ବିଭକ୍ତ 2 ଓ 1 ବିଭକ୍ତ 2ର ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ବହୁତ ସହଜ। ହେଲା, ତ ଏଇଭଳି ଭାବରେ କ'ଣ କରିବ, ପରିମେୟ ସଂଖ୍ୟା ଭିତରେ ଦୁଇଟି ପରିମେୟ ସଂଖ୍ୟା ଭିତରେ କେତୋଟି ପରିମେୟ ସଂଖ୍ୟା ବାହାର କରିବା ତୁମେ ଶିଖିଗଲ। ହେଲା, ତ ଆଜିର କ୍ଲାସ୍ରେ ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେତୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରାଯାଇପାରିବ ତ ସେ ବିଷୟରେ ଆଲୋଚନା କଲେ, ଏବଂ ତା ସହିତ ଅଭ୍ୟାସ କାର୍ଯ୍ୟ 5.9ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ମଧ୍ୟ ଆଲୋଚନା କଲେ। ତ ଆମର ଏଇ ଅଭ୍ୟାସ କାର୍ଯ୍ୟ 5.9କୁ ନେଇକରି ଆମର ସପ୍ତମ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 5 ପରିମେୟ ସଂଖ୍ୟା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ନୂଆ ଚାପ୍ଟରକୁ ଆରମ୍ଭ କରିବା। ଯଦି ତୁମର ଏ ଚାପ୍ଟରରେ କିଛି ବି ଡାଉଟ୍ ଅଛି, କିଛି ବି ତୁମର କୋଶ୍ଚିନ୍ରେ କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।